ହ୍ୟାଲୋ, ହାଏ, ନମସ୍କାର। DRM ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏଇଭଳି ସୁନ୍ଦର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦିଅନ୍ତୁ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ତ ଭିଡ଼ିଓକୁ ସେୟାର ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ସନ୍ଧ୍ୟା ଟାଇମ୍ରେ ଆମେ ବାହାରି ପଡ଼ିଲୁ ବାଲେଶ୍ୱରରେ ଥିବା ଶ୍ରୀ ଶ୍ରୀ କ୍ଷୀରଚୋରା ଗୋପୀନାଥଙ୍କୁ ଦର୍ଶନ କରିବା ପାଇଁ। ମନ୍ଦିର ଏତେ ମାତ୍ରାରେ ଭିଡ଼ ଥିଲା ଯେ ଲାଇନ୍ ଲଗାଉ ଲଗାଉ ଆମକୁ କାଫି ଟାଇମ୍ ହୋଇଗଲା। ପ୍ରଭୁଙ୍କୁ ଟିକେ ଦର୍ଶନ କରିବୁ ବୋଲି ଲାଇନ୍ରେ ଆମେ ଆରାମସେ ଛିଡ଼ା ହୋଇଗଲୁ। ମନ୍ଦିର ଭିତର ଓ ବାହାରେ କାରୁକାର୍ଯ୍ୟ ଭାରି ସୁନ୍ଦର ଥିଲା, ଏକଦମ ମନ ମୋହୁଥିଲା। ପ୍ରଭୁ ଶ୍ରୀକୃଷ୍ଣଙ୍କର ଯେତେ ପ୍ରକାରର ଲୀଳା ଥିଲା, ସେ ଲୀଳାଙ୍କୁ ତା ଦେହରେ ଦର୍ଶା ହେଇଥିଲା ଆଉ ବହୁତ ସୁନ୍ଦର ଲାଗୁଥିଲା। ବର୍ତ୍ତମାନ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ସିଏ ହେଉଛନ୍ତି ଶ୍ରୀ ଶ୍ରୀ ରସିକାନନ୍ଦ ପ୍ରଭୁଙ୍କ ସମାଧି ପୀଠ। ଆପଣମାନଙ୍କ ଭିତରୁ ବହୁତ ଲୋକ ଜାଣିଥିବେ ଯେ ଶ୍ରୀ ରସିକାନନ୍ଦ କିଏ ଏବଂ ବହୁତ ଲୋକ ଜାଣି ବି ନଥିବେ ରସିକାନନ୍ଦ କିଏ। ମୁଁ ରସିକାନନ୍ଦ କିଏ ଆପଣମାନଙ୍କୁ ସର୍ଟରେ କହିଦେଉଛି। ରସିକାନନ୍ଦ ହେଉଛନ୍ତି ଜଣେ ସାଧୁ। ଶ୍ରୀ ରସିକାନନ୍ଦ ଓ ପ୍ରଭୁ ଶ୍ରୀ ଶ୍ରୀ କ୍ଷୀରଚୋରା ଗୋପୀନାଥଙ୍କର ଭାରି ନିବିଡ଼ ସମ୍ପର୍କ ଥିଲା। ପୁରା ଷ୍ଟୋରି କହିଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ମୁଁ ସର୍ଟରେ କହିଦେଉଛି। ବିଗତ ଦିନରେ ପ୍ରଭୁ ଶ୍ରୀ କ୍ଷୀରଚୋରାଙ୍କର ନାମ ଥିଲା କେବଳ ଶ୍ରୀ ଶ୍ରୀ ଗୋପୀନାଥ ମହାପ୍ରଭୁ। ହେଲେ ପ୍ରଭୁ ଗୋପୀନାଥ ଓ ରସିକାନନ୍ଦଙ୍କ ଭିତରେ ଏମିତି ନିବିଡ଼ ସମ୍ପର୍କ ଥିଲା, ତାଙ୍କ ପାଇଁ ହିଁ ତାଙ୍କ ନାଁ ହୋଇଛି ଶ୍ରୀ ଶ୍ରୀ ଖିରୋଚୋରା ଗୋପୀନାଥ। ଭଗବାନ ନିଜେ ଶ୍ରୀ ରସିକାନନ୍ଦଙ୍କ ପାଇଁ କ୍ଷୀର, ପ୍ରସିଦ୍ଧ କ୍ଷୀର ହାଣ୍ଡି ତାଙ୍କ ଲୁଗା ତଳେ ଲୁଚେଇ ରଖିଥିଲେ। ସେଥିପାଇଁ ତାଙ୍କ ନାଁ ହେଲା ଶ୍ରୀ ଶ୍ରୀ ଗୋପୀନାଥ। ଆପଣ ଏଇଠୁ ଅନୁମାନ କରିପାରୁଥିବେ ଯେ ରସିକାନନ୍ଦ କିଏ ଏବଂ ଭଗବାନଙ୍କ ସହିତ ତାଙ୍କର କେମିତି ସମ୍ପର୍କ ଥିଲା। ଆପଣମାନେ ଯଦି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ, ତାହେଲେ ମୁଁ ପ୍ରଭୁ ରସିକାନନ୍ଦଙ୍କ ବିଷୟରେ ବହୁତ ଭଲ ଷ୍ଟୋରିଟିଏ କହିବି। ଇଏ ଦେଖୁଛନ୍ତି ଆପଣଙ୍କର ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପାଦପଦ୍ମ। ହେଲେ କ'ଣ କରିବୁ, ଲାଇନ୍ରେ ଛିଡ଼ା ଛିଡ଼ା ଲେଟ୍ ହେଇଗଲା, ସେଥିପାଇଁ ବହୁତ ଚେଷ୍ଟା ପରେ ବି ଠାକୁରଙ୍କ ଦର୍ଶନ ହେଇପାରିଲାନି, ପହଡ଼ ପଡ଼ିଗଲା। ତ ମୁଁ ବି ଦେଖିପାରିଲିନି, ତ ଆପଣମାନେ ବି ଦେଖିପାରିଲେନି। ତ ଆପଣମାନେ ଯଦି କମେଣ୍ଟ କରିବେ, ମୁଁ ନିଶ୍ଚିତ ଏହାର ଗୋଟିଏ ପାର୍ଟ 2 ଭିଡ଼ିଓ ବନେଇବି।